ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ଟ୍ରକ୍ କାର୍ ମୁହାଁମୁହିଁ ଧକ୍କାରେ 3 ମୃତ, 2 ଗୁରୁତର। ସେପଟେ ମାଲକାନଗିରିରେ ବାଇକ୍ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ। ରାସ୍ତାରେ କ୍ଷୀର ଢାଳିଲେ ଚାଷୀ। ଓମ୍ଫେଡ୍ କ୍ଷୀର ନ ନେବାରୁ ଭଦ୍ରକ ଜିଲ୍ଲା ବାସୁଦେବପୁରର ଚାଷୀଙ୍କ ପ୍ରତିବାଦ, ଆନ୍ଦୋଳନ ଚେତାବନୀ। ଆଜି ମହାପ୍ରଭୁଙ୍କ ସୁନାବେଶ। ରଥ ଉପରେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆଜି ଗୋଆରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ସାମିଲ ହେବେ ପୂର୍ବତନ ବିରୋଧୀ ଦଳ ନେତା ଓ ଉପବାଚସ୍ପତି। ଉପମୁଖ୍ୟମନ୍ତ୍ରୀଙ୍କ ସହ 4 ଜଣଙ୍କୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ। ଓଡ଼ିଶା ଉପରେ ଟ୍ରପ୍ ଲାଇନ୍। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 18ରୁ ବର୍ଷା ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 17% କମ୍ ବର୍ଷା ରେକର୍ଡ।